ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନର ଚତୁର୍ଥ ସୋପାନକୁ ସ୍ୱାଗତ କରୁଅଛି। ତେଣୁକରି ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଅନ୍ କରିକି ସବୁବେଳେ ରଖିଥିବେ, ଯଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ପିଲେ, ଡେରି କରିବାନି। ଦେଖନ୍ତୁ, ଆଜି କିଛିଟା ପରିବର୍ତ୍ତନ। କାଲି ଯେଉଁ ଦିଆହେଇଥିଲା ତୃତୀୟ ସୋପାନରେ କିଛିଟା, ଆଜି ଦେଖନ୍ତୁ କିଛିଟା ସେ ଟିକେ ପରିବର୍ତ୍ତନ ହେଇଛି ପିଲେ। ଚାଲନ୍ତୁ ଦେଖିବା। ଆଚ୍ଛା ଦେଖନ୍ତୁ, ଯଦି ଏଇଟା 11 ଅଛି, ଆପଣ 11ରେ ନେଲେ ବି ହେବ, 11 0 0। ନାଇଁ, ଏଇଟା ଧରିକି ଗୋଟେ ଗୋଟେ ସଂଖ୍ୟା ଯଦି ବୁଝିପାରୁନାହାନ୍ତି, ତାହେଲେ ଗୋଟେ ଗୋଟେ ନେଇକି ଯିବେ। ଯଦି ବୁଝିପାରୁଛନ୍ତି, 11 0 0, 11 1 11। ବୁଝିପାରିଲେ ନା? ଏଇଟା ଅଛି 11 1 11, 11 1 ମାନେ କେତେ? 12। କେତେ ହେଲା? 1210। କିନ୍ତୁ ଦେଖନ୍ତୁ, ଯଦି ବୁଝିପାରୁନାହାନ୍ତି କ'ଣ କରିବେ? ଏଇଟା ଦେଖନ୍ତୁ, 1 0 ପିଲେ 0, 1 1 1, 1 1 1 ହେଲା। ଏବେ କରନ୍ତୁ, 1 0 0, ଗୋଟେ ଛାଡ଼ିକି ପକାଇବେ 0, 1 1 1, 1 1 1 ହେଲା, 0 1 କେତେ? ବାସ୍। ପିଲେ ପାଇଲେ ନା? ବୁଝିପାରୁଛନ୍ତି? ଡାଇରେକ୍ଟ ଯଦି କରିବେ ତାହେଲେ ଯଦି ବୁଝୁଛି, ବୁଝିପାରିଲେ ନା? ଏବେ ଏଇଟା ସେମିତି କରନ୍ତୁ, 1 ପଞ୍ଚା 5, 1 0 0, 1 1 1। ବୁଝିପାରିଲେ? ଏଇଟା କରନ୍ତୁ ଦେଖ, 1 ପଞ୍ଚା 5, ଗୋଟେ ଛାଡ଼ିକି ପକାଇବେ, 1 0 0, 1 1 1। ବାସ୍, 5 5 ରହିଲା, ଏଇଟା 5 ରହିଲା ପିଲେ, 1 ରହିଲା ପିଲେ। ଏଇଟା ବି ବୁଝିପାରୁଛନ୍ତି ନା? ଦେଖନ୍ତୁ, 1 1 1, 1 0 0, 1 1 1 ହେଲାଣି। ଚାଲନ୍ତୁ, 1 1, ଗୋଟେ ସଂଖ୍ୟା ଛାଡ଼ିକି ପକାଉଥିବେ ସବୁବେଳେ, 1 0 0, 1 1 1, 1 1 1 1। ବାহ, ବୁଝିପାରିଲେ? ଏଇଟା କରନ୍ତୁ ପିଲେ, 1 ସତା କେତେ? 7। 1 1 1, 1 1 1 ହେଲା। ପୁଣି 1 ସତା 7, ଗୋଟେ ଚାଡ଼ି ପକାଇବେ ପିଲେ, 1 1 1, ପୁଣି 1 1, 7 1 8, 2 1 ରହିଲା। ବାସ୍। ଦେଖନ୍ତୁ, 1 ପଞ୍ଚା ପିଲେ 5, 1 1 1, 1 1 1 ରହିଲା। 1 ପଞ୍ଚା, ଗୋଟେ ଚାଡ଼ିକି ପକାଇବେ, 1 1 1 1। ଏଠି ପକାଇବେ, ଉପରେ ପକାଇଦେବେନି। 5 5 1 କେତେ? 6, 1 1 2, ଏଇଟା ରହିଲା 1। ବାସ୍। 1 ଦୁଗୁଣେ ପିଲେ 2, 1 1 1, 1 1 1, 1 ଦୁଗୁଣେ 2, 1 1 1, 1 1 1। ବାସ୍, 3, ଏଇଟା 2, ପୁଣି। ଦେଖନ୍ତୁ ପିଲେ, ଡିଫିକଲ୍ଟ ଲାଗୁଛି, ବୁଝିପାରିଲେ ତ? ଚାଲନ୍ତୁ ଆଉ ଟିକେ ବଢ଼ିଆ। 12। ପିଲେ, ମୁଁ ଏମିତି ବଢ଼େଇ ବଢ଼େଇ ପଳେଇ ଯାଉଛି। ଦେଖିକି ବଢ଼େଇବେ ଆଉ।
ବୁଝିପାରିଲେ? ଚାଲନ୍ତୁ କରିବା। ଦେଖନ୍ତୁ, 2 0 0, 2 ତିରିକି ପିଲେ 6 ରହିଲା, 2 1 2, ବାସ୍ ସେଇ ହିସାବରେ 1 0 ପିଲେ 0, 1 ତିରିକି 3, 1 1 1, ବାସ୍ 0 0 ରହିଲା, ଏଇଟା 6 ରହିଲା, ଏଇଟା କେତେ ପିଲେ 5 1। ବୁଝିପାରୁଛନ୍ତି? ଏଇଟା ଚାଲନ୍ତୁ, 2 ପଞ୍ଚା କେତେ ପିଲେ 10। ଏଠି ଟିକେ ଆସିବ ସେ ପ୍ରଥମେ ଯେମିତି କରି ତୃତୀୟ ସୋପାନରେ, ବୁଝିପାରିଲେ? 0 ରଖନ୍ତୁ, 1 ଅଛି ପିଲେ, 2 ଦୁଗୁଣେ 4, 4 1 ଯୋଗ କରନ୍ତୁ କେତେ 5 ହେଲା, ବାସ୍ 2 1 2 ହେଲା। 1 ପଞ୍ଚା 5, ଗୋଟେ ଚାରିକି ପକାଇବେ ହେଲା, 1 ଦୁଗୁଣେ 2, 1 1 ପିଲେ 1 ହେଲା, 0 ରହିଲା, 5 5 କେତେ 10 ହେଲା, ଏଟା ରହିଲା 5 ପୁଣି 1, ବୁଝିପାରିଲେ? ଚାଲନ୍ତୁ, 2 0 ପିଲେ 0, 2 ଦୁଗୁଣେ କେତେ 4, ବାସ୍ 2 1 2 ପିଲେ, ବୁଝିପାରୁଛନ୍ତି ତ? ଦେଖନ୍ତୁ ମୁଁ ଏମିତି କେମିତି ଦେଖେଇ କରି ଇଏ କରୁଛି, ସେମିତି ପଡ଼ିବ, କିଛି ଅସୁବିଧା ନାହିଁ। 1 0 ପିଲେ 0, ଗୋଟେ ଚାଡ଼ିକି ପକେଇବେ, ଏଠି ପକେଇଦେବେନି ପିଲେ। 1 ଦୁଗୁଣେ 2, ଦେଖନ୍ତୁ କେମିତି ସିରେ ମାନେ ଲାଇନ୍ ତା ତଳେ ତଳେ କେମିତି ପକା ହେଉଛି, ସେଇ ହିସାବରେ ପକେଇକି ମାନେ ସୁନ୍ଦର ଭାବରେ କରିବେ। 1 1 1, 0 ରହିଲା, ଏଇଟା 4, 2 2 କେତେ 4 1, ବୁଝିପାରିଲେ? ଏପଟେ ଆସନ୍ତୁ, 2 ପଞ୍ଚା ପିଲେ 10, ଯଦି 10ରୁ ଅଧିକ ହେଉଛି ତାହେଲେ ଟିକେ ଏମିତି କରିବେ। ଆଉ ଏଠି 0 ପଡ଼ିଲା, 1 ଅଛି ପିଲେ, 2 ଚଉ 8, 1 କେତେ 9, ବାସ୍ 2 1 2, ବୁଝିପାରିଲେ? 1 ପଞ୍ଚା 5, ଗୋଟେ ଚାରିକି ପକାଉଛି, 1 ଚଉ କେତେ 4, 1 1 1, 0 ରହିଲା କେତେ 9 5 ପିଲେ 14, 6 1 7, ଏଟା ରହିଲା କେତେ 1740 ହେଲା ପିଲେ, ବୁଝିପାରିଲେ ନା? ଏଇଟା ଚାଲନ୍ତୁ, 2 0 0, 2 ଚଉ କେତେ ପିଲେ 8, 2 1 2, 1 0 0, 1 ଚଉ 4, 1 1 1, 0 8 6 1, ବାସ୍ ଏତିକି ତ। ଚାଲନ୍ତୁ ଦେଖ ଏବେ 2 ପଞ୍ଚା କେତେ 10, 0 ରହିଲା, 1 ରହିଛି, 2 3 କେତେ ପିଲେ 6, 6ରେ 1 ମିଶିଲେ 7, ଓକେ। ଆଉ 2 1 2, 1 ପଞ୍ଚା ପିଲେ 5 ହେଲା, 1 ତିରିକି 3, 1 1 1, 0 ରହିଲା, 7 5 ପିଲେ କେତେ 12, 6 ହେଲା, ବାସ୍ 1620, ବୁଝିପାରୁଛନ୍ତି ନା? 150 ଇଣ୍ଟୁ ଏଟା ଗୋଟେ ରହିଲା 155, 160, 166, 170, 75। ଚାଲନ୍ତୁ ପିଲେ, ଦେଖନ୍ତୁ, 3 0 0, 3 6 ପିଲେ 18, 18, ବୁଝିପାରିଲେ? 8 ରଖିଛି, 1 ଅଛି, 3 1 3, 3ରେ 1 ମିଶାଇ ଦେଲେ କେତେ 4, ବୁଝିପାରୁଛନ୍ତି ତ? 1 0 0, 1 6 କପ କେତେ ପିଲେ 6, 1 1 1 କେତେ 8, ଏଟା 4 4 କେତେ ପିଲେ 10, ବାସ୍ 1 1 2 ହେଲା। ଏଇଟା କରନ୍ତୁ, 3 ପଞ୍ଚା 15 ପିଲେ, 5 ନେଇକି ଆସନ୍ତୁ, 1 ରହିଛି, 3 ପଞ୍ଚା 15, 15 1 ମିଶିଲେ କେତେ 16, ପୁଣି 1 ରହିଛି, ହେଲା। 3 1 3, 3ରେ 1 ମିଶିଲେ କେତେ ପିଲେ 4 ହେଲା। 1 ପଞ୍ଚା 5, 1 ପଞ୍ଚା 5, 1 1 1, ବାସ୍ ଏଇଟା 5 ରହିଲା। 6 5 କେତେ ପିଲେ? 11, 5 4 9 1 10, 1 1 2। ବୁଝିପାରିଲେ? 3 0 0 ପିଲେ, 3 ପଞ୍ଚା 15, 5 ରହିଲା, 1 ଅଛି, 3 1 3, 3ରେ 1 ମିଶିଲେ କେତେ ପିଲେ? 4 ହେଲା। 1 0 0, 1 ପଞ୍ଚା 5, 1 1 1 ରହିଲା, 5 4 କେତେ ପିଲେ? 9, ବାସ୍ ହେଲା। ଏପଟେ ତ 3 ପଞ୍ଚା 15କୁ 1 ରଖି 5 ହେଲା, 3 ସତା 21, 21ରେ 1 0 22 ପିଲେ, ଏଇଟା 2 ରହିଲା। ଓକେ, 3 1 3, 3 2 ପିଲେ 5। ବୁଝିପାରିଲେ? 1 ପଞ୍ଚା 5, 1 ସତା 7, 1 1 1, ବାସ୍ ରହିଲା 5। ଏଇଟା କେତେ ପିଲେ? 7, 7 5 12, ରହିଲା 2, 1 1 2 ହେଲା। 3 0 ପିଲେ 0, 3 ସତା 21, 1 ରଖିଛି, 1 କଙ୍କଟା 2, ଦଶକଟା ଅଛି ପିଲେ ହେଲା। ଆଉ 3 1 3 ହେଲା, 3 2 କେତେ? 5, 1 0 0, 1 ସତା 7, 1 1 1, 7 5 12 ପିଲେ, 1 1 2, ବାସ୍। ବୁଝିପାରୁଛନ୍ତି? ହେଲା ପିଲେ, 3 ଛକ 18 ପିଲେ, 1 ରଖି 8, 3 6 18, 18 1 19 ହେଲା, 3 1 3, 3 1 4। ଓକେ, ଏଇଟା ରହିଲା କେତେ? 6, ଏଇଟା ବି 6 ହେଲା, 1, ବାସ୍ କେତେ? 8, ଏଇଟା କେତେ ପିଲେ? 15, 6 4 10, 1 11, 1 1 2। ବୁଝିପାରିଲେ? ଦେଖ, 504କୁ 15ରେ ଗୁଣନ କରିବେ ପିଲେ, 707 15। ଚାଲନ୍ତୁ ପିଲେ, ଦେଖନ୍ତୁ, 5 ସତା 35, 3 ରଖି 5 ହେଲା, 5 0 0, 0ରୁ ପିଲେ 3 ମିଶାଇଲେ କେତେ? ସେଇ 3। ଆମେ ଡାଇରେକ୍ଟ ଲେଖିଲେ ବି ହୁଅନ୍ତା ହେଲା। ମୁଁ ତ କହିଛି 3 ଯଦି ମଧ୍ୟରେ ଅଛି ଡାଇରେକ୍ଟ ପକାଇଦେଲେ ଚଳିବ, କିଛି ଅସୁବିଧା ନାହିଁ ହେଲା। 5 9 କେତେ ପିଲେ? ଡାଇରେକ୍ଟ ପକାଇ ଦିଅନ୍ତୁ। ବୁଝିପାରିଲେ? ପକାଇଲେ। ଆଚ୍ଛା, 1 ସତା 7, 1 0 0, 1 9 କେତେ ପିଲେ? 9। କେତେ ହେଲା? 5, 7 3 କେତେ ପିଲେ? 10, 5 1 6 ହେଲା, ଏଇଟା କେତେ? 13। ବୁଝିଲେ? ହେଲା। ଚାଲନ୍ତୁ, ସେଇ 5 ସତା କେତେ ପିଲେ? 35 ରହିଲା 5। ବୁଝିପାରିଲେ? ଆଉ ପକାଇ ଦିଅନ୍ତୁ, ଡାଇରେକ୍ଟ ପକାଇ ଦିଅନ୍ତୁ ହେଲା। 5 ସତା ପୁଣି ସେଇ 35। ଦେଖନ୍ତୁ, ଏବେ କରନ୍ତୁ କ'ଣ? 1 ସତା 7, 1 0 ପିଲେ 0, 1 ସତା 7। ବୁଝିପାରିଲେ? ଏଇଟା ପୁଣି ରହିଲା 10, 6, ଏଇଟା ପୁଣି 10। ବୁଝିପାରୁଛନ୍ତି ନା? ହେଲା, ଦେଖନ୍ତୁ, 5 20 ଡାଇରେକ୍ଟ ପକାଇଦେବା କି? ପକାଇ ଦିଅନ୍ତୁ, 0 ଅଛି ମଝିରେ, କିଛି ଅସୁବିଧା ନାହିଁ, ସେଇ ଟଙ୍କା। ବୁଝିଲେ? 5 20, 2 ରଖି 0, 5 0 0, 0 2 ମିଶିଲେ 2 ପିଲେ ସେଇ। ବୁଝିପାରିଲେ ତ? ହଁ, 5 ପଞ୍ଚା 25, 25କୁ ମୁଁ ଡାଇରେକ୍ଟ 0 ଅଛି ମାନେ ଡାଇରେକ୍ଟ ପକାଇଲେ ଚଳିବ, କିଛି ଅସୁବିଧା ନାହିଁ ହେଲା। ଚାଲନ୍ତୁ ଏବେ 1 ଚଉ ପିଲେ 4 ହେଲା, 1 0 0, 1 ପଞ୍ଚା 5, 6, ଏଇଟା ରହିଲା 5, 7। ବୁଝିପାରିଲେ ନା? ଦେଖନ୍ତୁ, 5 ସତା 35 ହେଲା, 5 ତିରି କେତେ? 15। ଡାଇରେକ୍ଟ ପକାଇ ଦେଉଛି। 1 ସତା 7, 1 0 0, 1 ତିରିକେ 3, 5 ରହିଲା ପିଲେ 10, ଏଇଟା 6, ଏଇଟା କେତେ? 4। ବୁଝିପାରିଲେ ନା? ଆଚ୍ଛା ହଉ, 5 ପଞ୍ଚା 25 ପିଲେ, ମୁଁ 25 ପକାଇଦେଲି ହେଲା। 5 ପଞ୍ଚା 25 ହେଲା। 1 ପଞ୍ଚା 5, 1 0 0, 1 ପଞ୍ଚା 5, 7 5 7। ପିଲେ ଏଇଟା 30, 30। ଦେଖନ୍ତୁ 30, ଏଇଟା ପୁଣି 30। ଓକେ, ବୁଝିପାରୁଛନ୍ତି ତ? ହଁ, 1 6 କେତେ ପିଲେ? 6, 1 0 0, 1 6 0, 6 3 କେତେ ପିଲେ? 9, 0 6 3 9, 9 0 9 0। ଓକେ, ବୁଝିପାରିଲେ ତ? ସେଇ ହିସାବରେ କରିବେ। ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ ଏବେ କ'ଣ କରିବେ, ଶୂନରେ କରିବେ। ଡାଇରେକ୍ଟ ଶୂନରେ ଯାହାକୁ ଗୁଣିଲେ ପିଲେ ସେଇ ଶୂନ୍ୟ ଆସେ। ଲକ୍ଷ, 1 ଲକ୍ଷକୁ ଯଦି ଶୂନରେ ଗୁଣିବେ କ'ଣ ପାଇବେ? ଶୂନ ପାଇବେ। ତେଣୁକରି ଏଠି ମୁଁ କିଛି କରିନି, ଡାଇରେକ୍ଟ 3 ପକାଇଦେଲି, 3ଟା ଶୂନ ପକାଇଦେଲି ପିଲେ, ବୁଝିପାରିଲେ? ଏବେ କ'ଣ କରିବି ଦେଖନ୍ତୁ, 2 0 0, 2 ପଞ୍ଚା ପିଲେ 10, ବୁଝିପାରିଲେ? 2 9 18, 18 କେତେ? 19 ଏଠି ଲେଖିବେ, ବୁଝିପାରିଲେ? 0 0 0, ଏଠି ପିଲେ 9, ଏଠି 1 ରହିଲା। ବୁଝିପାରୁଛନ୍ତି ତ କେମିତି ହେଉଛି? ଏଇଠି ବି ଦେଖନ୍ତୁ 0 3ଟା ପକାଇ ଦିଅନ୍ତୁ, ଯେହେତୁ ଶୂନ ଅଛି ଶୂନକୁ ହେଲା, ବୁଝିପାରିଲେ ତ? ଏବେ 2 9 କେତେ? 18, 1 ରଖି 8, 2 ସତା 14 1 15, ପିଲେ 1 ରଖି 5, 2 ପଞ୍ଚା 10 1 11। ପୁଣି ଏଠିକି ଆସନ୍ତୁ, ଏଠି ଇଏ କରିଦେବେନି, ଉପରେ ଲେଖିଦେବେନି, ହେଲା। ଏଟା ହେଲା 8 5 1 1, ବାସ୍। ଦେଖନ୍ତୁ ଏଠି ବି ପିଲେ ଶୂନ ଲେଖ, 3ଟା ଶୂନ ପକାଇଦେଲି, ବାସ୍। 2 ସତା ପିଲେ 14, 1 ରହିଛି, 2 9 18 1 19 ହେଲା, 2 ସତା 14 1 15। ଏଠି ପିଲେ ଜାଗା ହେଉନି, ମୁଁ ଲେଖିଦେଉଛି ବା, 4, ଏଠି 9, ଏଠି 5, ଏଠି 1, ବୁଝିପାରିଲେ? ଦେଖନ୍ତୁ ଏଠି ସେ 3ଟା ଶୂନ ପକାଇ ଦିଅନ୍ତୁ ପିଲେ, ହେଲା। 2 ସତା 14କୁ 1 ରଖି 4, 2 9 18 1 19, 1 ରହିଛି, 2 3 6 1 7, ବାସ୍ 0 4 9 7, ବୁଝିପାରିଲେ? ଏଇଟା ବି ସେଇ ଶୂନ ପକାଇ ଦିଅନ୍ତୁ। ଶୂନ ଯଦି ଅଛି ମାନେ ବଡ଼ ସୁବିଧା। ଆଉ 2 3 କେତେ ପିଲେ? 6, 2 ପଞ୍ଚା କେତେ? 10, ଶୂନ ରଖି 1, 2 ସତା 14 1 15 ପିଲେ, 6 ରହିଲା, 0 5 1, ବାସ୍। ଏଠି ସେଇ ଶୂନ ପକାଇ ଦିଅନ୍ତୁ। ବୁଝିପାରୁଛନ୍ତି ତ ଶୂନ କାହିଁକି ପକାଉଛି? 0 0 0 ଗୁଣିଲେ ଆଉ କ'ଣ ସେଇ ଶୂନ ଆସିବ। ଆଉ ଚାଲନ୍ତୁ, 2 0 0 ପିଲେ, 2 ଅଷ୍ଟା 16କୁ 1 ରଖି, 2 ସତା 14 1 15, ବାସ୍। 6 5 1, ବାସ୍ ହେଲା। ପିଲେ ଅଭ୍ୟାସ ପାଇଁ କିଛି ଦିଆହେଉଛି, କରିବେ, ହେଲା।
125, 16ରେ କରିବେ, 17ରେ କରିବେ। ପିଲେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।